ନିର୍ବାଚନର ସମୟ, ଆପଣ ମତଦାନ କେନ୍ଦ୍ରକୁ ଯିବେ, ଇଭିଏମ୍ରେ ବଟନ ଚିପି ଆପଣଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ। କିନ୍ତୁ ବିଗତ ଦିନରେ ଏହି ଇଭିଏମ୍କୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ଇଭିଏମ୍ ଟାମ୍ପରିଂ ହୁଏ କି ନାହିଁ ଏବଂ ସରକାରଙ୍କ ବିରୋଧରେ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସେ। ଏବଂ ଏହି ତମାମ ପ୍ରଶ୍ନକୁ ନେଇ ଯେତେବେଳେ ବିରୋଧୀ ସୁପ୍ରିମକୋର୍ଟରେ ଅନେକ ଯାଚିକା ମଧ୍ୟ ଯେତେବେଳେ ଆବେଦନ କରାଯାଇଥିଲା ଏବଂ ଯାହାକୁ ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ଖାରଜ କରିଛନ୍ତି, ଇଭିଏମ୍କୁ ମିଳିଛି କ୍ଲିନ୍ ଚିଟ୍। ଏବଂ ସବୁଠୁ ବଡ଼ କଥା ଯେ ଯେତେବେଳେ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଭିତରେ ବିଜେପିକୁ ବଡ଼ ଆଶ୍ୱସ୍ତି, ଭୋଟ ପଡ଼ିବାର କିଛି ଘଣ୍ଟା ମଧ୍ୟରେ ଇଭିଏମ୍ ସମ୍ପର୍କରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ବଡ଼ ରାୟ ସାମ୍ନାକୁ ଆସିଛି ଯେ ଇଭିଏମ୍ରେ ଦିଆଯାଉଥିବା ଭୋଟକୁ 100% ଯାଞ୍ଚ କରାଯାଇ ପାରିବ ନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ବଢ଼ାଇବା। ଆମ ସହିତ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ଶତପଥୀ, ଯେ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ପରେ ଆପଣ ଏତିକି ସିଓରିଟି ଦେବେ ଯେ ଏଥର ଯଦି କଂଗ୍ରେସର ଫଳାଫଳ କିଛି ଖରାପ ହେଉଛି, ଆଟଲିଷ୍ଟ ଇଭିଏମ୍କୁ ଦୋଷ ଦିଆଯିବନି?
ଶୁଣନ୍ତୁ, ସୁପ୍ରିମକୋର୍ଟ ଯେଉଁ ଆଜି ଭର୍ଡିକ୍ଟ ଦେଲେ, ଡିଭିଜନ ବେଞ୍ଚ ଭର୍ଡିକ୍ଟ ଦେଇଛନ୍ତି, ୟା ଉପରେ ବି ଆଗକୁ ଯିବା ପାଇଁ ରାସ୍ତା ଅଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁଟା ଆପଣଙ୍କର କମେଣ୍ଟରେ, ଇନିସିଆଲ କମେଣ୍ଟରେ ଆପଣ କହିଲେ ଯେ ବିଜେପିକୁ ମିଳିଛି ବଡ଼ ଆଶ୍ୱସ୍ତି, ଏଇଠି ତ ଖେଳଟା ଅଛି। ଇଭିଏମ୍କୁ ନେଇକରି ଯଦି ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଉଛନ୍ତି, ତାହେଲେ ବିଜେପିକି ଆଶ୍ୱସ୍ତି ହେବାର, ମାନେ ଆଶ୍ୱସ୍ତି ମିଳିବାର କ'ଣ ଆବଶ୍ୟକତା ଅଛି? ବିଜେପି କ'ଣ ପାଇଁ ଏତେ ଆଶ୍ୱସ୍ତ ହେଇଯାଉଛି?
ନାଇଁ, ଆଶ୍ୱସ୍ତ କଥା ଯେମିତି ପ୍ରଧାନମନ୍ତ୍ରୀ ଆଜି ଯୋଉ ପ୍ରତିକ୍ରିୟା ଦେଇଛନ୍ତି, କଡ଼ା ଭାଷାରେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି, ତାକୁ ନେଇ ପ୍ରଶ୍ନ ଥିଲା।
କଥା ହଉଛି କ'ଣ ସେ ଏଥିରେ ପ୍ରତିକ୍ରିୟା ଦେବାର ପ୍ରଧାନମନ୍ତ୍ରୀଙ୍କର କ'ଣ ଆବଶ୍ୟକତା ଅଛି?
କାରଣ ବାରମ୍ବାର ବିରୋଧୀ ଅଭିଯୋଗ ଆଣନ୍ତି ଇଭିଏମ୍ କୁ ନେଇ।
ପ୍ରଧାନମନ୍ତ୍ରୀ ନିର୍ବାଚନ କମିଶନ ନୁହନ୍ତି। ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ତ ନିର୍ବାଚନ ପରିଚାଳନା ହେଉନାହିଁ। ଦେଶରେ ଯେତେବେଳେ ନିର୍ବାଚନ ପାଇଁ ଆପଣ ଯିବେ, ସେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କର ସେ ନିର୍ବାଚନ ପରିଚାଳନା କରିବେ। ସେ ଗୋଟେ ସାମ୍ବିଧାନିକ ସଂସ୍ଥା।
କିନ୍ତୁ ଏ ନିଷ୍ପତ୍ତି ତ ମୋଦିଙ୍କର ନୁହଁ, ଏ ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କର।
ନାଇଁ, ମୁଁ କହୁଛି ସେଟା ତ ଗୋଟେ ସାମ୍ବିଧାନିକ ପଦ ଅଛି, ସାମ୍ବିଧାନିକ ସଂସ୍ଥା ଅଛନ୍ତି। ଅବଶ୍ୟ ପୋଷା ଶୁଆ ଭଳି ସେମାନେ ବ୍ୟବହାର କରୁଛନ୍ତି, ସେ ଭିନ୍ନ କଥା। ତେଣୁ ଏଥିପାଇଁ ବିଜେପି ନେତାମାନେ ଉତ୍ସାହିତ ହେବାର କିଛି ଆବଶ୍ୟକତା ନାହିଁ। ଯଦି ଉତ୍ସାହିତ ହେଉଛନ୍ତି, ତାହେଲେ ଡାଲମେ କୁଛ କାଲା ହେ। ଏବଂ କଥା ହଉଛି ଆଜିର ଦିନରେ ମୁଁ ଖାଲି ମୁଁ 10 ସେକେଣ୍ଡରେ ମୁଁ ଖାଲି ଟିକେ ଥିମ୍ଟା କହିଦେଉଛି।
ଓକେ, ଠିକ ଅଛି। ଓକେ, ଠିକ ଅଛି। ମୁଁ ଟିକେ ଲକ୍ଷ୍ମଣ ବାବୁଙ୍କର ପ୍ରତିକ୍ରିୟା ନେଇଯିବି, ସମୟ କମ ରହିଛି। ଲକ୍ଷ୍ମଣ ବାବୁ, ଓକେ।
ଟୋଟାଲି କ୍ଲିନ୍ ଚିଟ୍ ଦିଆ ହେଇନାହିଁ।
ସର୍ଟଲି ଟିକେ ଆଜ୍ଞା।
ହଁ, ସର୍ଟଲି। ଟୋଟାଲି କ୍ଲିନ୍ ଚିଟ୍ ଦିଆ ହେଇନାହିଁ ଯୋଉ କଥା କୁହାଯାଉଛି। ସବୁ ଯେ ବିରୋଧୀ ଦଳ ସେଠିକି ଯାଇଥିଲେ, ନୋ। କଂଗ୍ରେସ ଏଥିରେ ଆପ୍ଲିକାଣ୍ଟ ନଥିଲା। ଏଥିରେ ଆସୋସିଏସନ ଅଫ ଡେମୋକ୍ରେଟିକ୍ ରିସର୍ଚ୍ଚ ବା ଏଡିଆର୍ ସେମାନେ ମୁଖ୍ୟ ଆପ୍ଲିକାଣ୍ଟ ଥିଲେ। ଏବଂ ତୃତୀୟ କଥାଟି ହେଉଛି, ଏଥିରେ ଦୁଇଟି ଜିନିଷ ଜଜ୍ କହିଛନ୍ତି। ପ୍ରଥମ କଥା କହିଛନ୍ତି, ଆପଣ ଯଦି ତାଙ୍କର ଭର୍ଡିକ୍ଟ ଦେଖିବେ, ସେ କହିଲେ ଯେ ଆପଣଙ୍କର ଯୋଉ ଭିଭିପାଟ୍ର ଯୋଉ ସିମ୍ବଲ ଲୋଡିଂ ୟୁନିଟ୍ ଅଛି, ଏସ୍ଏଲ୍ୟୁ, ତାକୁ ସିଲ୍ ହବ, ସିଲ୍ କରିଦିଆଯିବ ଏବଂ ତାକୁ କୌଣସି ପ୍ରକାର ଛେଡ଼ଖାନି ହେବ ନାହିଁ।
ଠିକ ଅଛି, ସମୟ କମ ଅଛି, ମୁଁ ଟିକେ ଲକ୍ଷ୍ମଣ ବାବୁଙ୍କର ରିଆକ୍ସନ ନେଇଯିବି।
ତ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଡିସିସନ ସେ ଦେଇଛନ୍ତି।
ଓକେ, ଲକ୍ଷ୍ମଣ ବାବୁ, ଯେ ଯେମିତି ଅଭିଯୋଗ ପୂର୍ବରୁ ଆସୁଥିଲା ଯେ ବିଜେପି କାହିଁକି ଏତେ କନଫିଡେନ୍ସର ସହ କହୁଛି 400 ଆସନ ଜିତିବ ଏବଂ ଇଭିଏମ୍ କୁ ଦୋଷ ମଧ୍ୟ ଦିଆଯାଉଥିଲା, ଏବଂ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ପରେ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ଦେବାର ଅଧିକାର ହିଁ ଆମର କିଛି ନାହିଁ। କିନ୍ତୁ ଯୋଉ କଥା କଂଗ୍ରେସ ଦଳର ଲୋକ କହୁଛନ୍ତି ଯେ ସୁପ୍ରିମକୋର୍ଟ ଯେତେବେଳେ କୌଣସି ନା କୌଣସି କଥା ନେଇକି ଭର୍ତ୍ସନା କରିଦିଏ କେନ୍ଦ୍ର ସରକାରକୁ, ବହୁତ ଉଲ୍ଲସିତ ଆନନ୍ଦିତ ହେଇଯାଆନ୍ତି ଏବଂ ସୁପ୍ରିମକୋର୍ଟ ଠିକ ବୋଲି କହନ୍ତି। ତାପରେ ଯେତେବେଳେ କୌଣସି କଥା ମାନେ ନିରପେକ୍ଷ ଭାବେ ସୁପ୍ରିମକୋର୍ଟ ପୁଣି କହେ, ସେତେବେଳେ ପୁଣି ସେମାନେ କହନ୍ତି ନା, ଏ କଥାର କିଛି ମୂଲ୍ୟ ନାହିଁ। ତେଣୁ ଦୋଗଲାପନ, ଯୋଉ ଡବଲ ଷ୍ଟାଣ୍ଡାର୍ଡର କଥା କଂଗ୍ରେସ କହୁଛି, ସେ କଥାକୁ ଲୋକ ବୁଝି ଯାଇଛନ୍ତି। ସେକେଣ୍ଡ କଥା, ୟା ପୂର୍ବରୁ ଗୋଟେ ଦିଟା କଥାର ମୁଁ ଉତ୍ତର ରଖିବି। ପ୍ରଥମ କଥା, ଯେତେବେଳେ କୋଭିଡ ହେଲା, କୋଭିଡ ସମୟରେ ଆମର ଶାସନର ସମୟ କେତେ ବର୍ଷ ଥିଲା? ମାତ୍ର 6 ବର୍ଷ। ତା ପୂର୍ବରୁ କଂଗ୍ରେସର ଶାସନର ସମୟ ଥିଲା 56 ବର୍ଷ।
ଓକେ, ଠିକ ଅଛି, ଆମେ ସେ ପ୍ରସଙ୍ଗକୁ ଯିବାନି, କିନ୍ତୁ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ପରେ ଆଗାମୀ ନିର୍ବାଚନ ପରେ ଫଳାଫଳ ଯାହା ବି ଆସୁ, ଇଭିଏମ୍ କୁ ଦୋଷ ଦିଆଯାଉଛି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଅକ୍ସିଜେନ ନଥିଲା, ଅନେକ ଜିନିଷ ନଥିଲା। ଏମାନେ ଦେଶକୁ ବିପର୍ଯ୍ୟସ୍ତ କରିକି ପକେଇଥିଲେ। ସେଇ ସମୟରେ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ବାବୁ ଏବଂ ପ୍ରଶାନ୍ତ ବାବୁ ଆପଣଙ୍କର ଆଲୋଚନା ପାଇଁ। ସମୟ ବହୁତ କମ ରହିଛି ଏବଂ ଏ ଆଲୋଚନା ମଧ୍ୟ ଯେତେ ଚାଲିବ ସେତେ ମଧ୍ୟ ବଢିବ, କିନ୍ତୁ ଅପେକ୍ଷା ରହିବ ନିର୍ବାଚନ ଫଳାଫଳ ପରେ ପୁଣି ଆଉଥରେ ଇଭିଏମ୍ କୁ ଦୋଷ ଦିଆଯାଉଛି କି ନାହିଁ।